ଭାଇମାନେ, ଆଗକୁ ଆସୁଛି ଅଗଷ୍ଟ 15 ଏବଂ ଯେଉଁ ଅନୁସାରେ ଅଗଷ୍ଟ 15 ପ୍ରତିବର୍ଷ ପାଳନ ହୁଏ, ଏ ବର୍ଷ ସେହି ଅନୁସାରେ ହେଇନପାରେ, କାରଣ କିଛିଟା ନିୟମ ଲାଗିବ କରୋନା ଭାଇରସ୍ ଯୋଗୁଁ। ତ ଦେଖି ଚାହିଁ ଅଗଷ୍ଟ 15 ମନେଇବେ। କିନ୍ତୁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବଢ଼ିଆ ଟ୍ରିକ୍ କହିବି, ଯେଉଁ ଜରିଆରେ ଆପଣମାନେ ନିଜ ସେଲ୍ଫିକୁ, ନିଜ ଫଟୋକୁ ଅଗଷ୍ଟ 15 ଷ୍ଟାଇଲରେ ଏଡ଼ିଟ୍ କରିପାରିବେ, ପୁରା ହିନ୍ଦୁସ୍ତାନୀ ଷ୍ଟାଇଲ୍ ଏଡ଼ିଟ୍ କରିପାରିବେ। କାରଣ ତ ଏଭଳିଆ ଫଟୋ ଏଡ଼ିଟ୍ କରିବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିବ ନାହିଁ, କୌଣସି ବେଶୀ ଛେଡ଼ଖାନି କରିବାକୁ ପଡ଼ିବ ନାହିଁ କି ପିସା ଟାଣ ତା ଦେହରେ କାମ କର, ସେମିତି କିଛି କରିବାକୁ ପଡ଼ିବ ନାହିଁ।
ଗୋଟେ ଖୁସି।
ଗୋଟେ କ୍ଲିକ୍ ମାରିବେ, ଯାହାକି ଆପଣଙ୍କ ଫଟୋଟି ବଢ଼ିଆ ଭାବରେ ଏଡ଼ିଟ୍ ହେଇଯିବ ଏବଂ ସେ ଫଟୋକୁ ଆପଣ ସେଭ୍ କରିପାରିବେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ବଢ଼ିଆ ଲାଗିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି କେମିତି ଆପଣ ଏଡ଼ିଟ୍ କରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥି ମଧ୍ୟ ସେୟାର କରିପାରିବେ। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ, ତ ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ସିଲେକ୍ଟ ଫଟୋ କହିବ। ତ ସିମ୍ପଲି ସିଲେକ୍ଟ ଫଟୋ ଉପରେ ଆପଣ କ୍ଲିକ୍ କରିକି ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଫଟୋଟି ଚୁଜ୍ କରିଦେଇଛି। ଆପଣ ଦେଖିପାରୁଥିବେ ଫଟୋଟି କେମିତି ସୁନ୍ଦର ଭାବେ ଏଡ଼ିଟ୍ ହେଇଯାଇଛି। ଆପଣଙ୍କ ପାଖରେ ବହୁତ କିଛି ଫ୍ରେମ୍ ମିଳିବ, ଆପଣମାନେ ସେ ଫ୍ରେମ୍କୁ ସାଇଜ୍ରେ ଆଡ଼ଜଷ୍ଟ କରିକି ଆପଣ ଫଟୋକୁ ଏଡ଼ିଟ୍ କରିପାରିବେ। ଏବଂ କିଛି ଲେଖିବାକୁ ଚାହୁଁଥିଲେ ମଧ୍ୟ ଯେମିତି ଟେକ୍ସଟ ଅପସନ୍ ଅଛି, ଆପଣ ଟେକ୍ସଟରେ ଲେଖିକି ଆପଣ କିଛି ଲେଖିପାରିବେ। ତ ଏଠି ଫ୍ରେମ୍ ଅଛି, ଫ୍ରେମ୍ ମଧ୍ୟ ଦେଇପାରିବେ। ଏବଂ ଏଇ ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼ କରାଯାଏ ଭିଡ଼ିଓ ଲାଷ୍ଟରେ କହିବି। ତ ଦେଖିପାରୁଥିବେ ଏଠି ବହୁତ କିଛି ଫ୍ରେମ୍ ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ ଏଠି, ତ ଆପଣ ଯେକୌଣସି ଫ୍ରେମ୍କୁ ଆପଣ ନିଜ ଅନୁସାରେ ଚୁଜ୍ କରିକି ୟୁଜ୍ କରିପାରିବେ। ତ ବହୁତ ଫ୍ରେମ୍ ଅଛି ଏଠି, ଆପଣ ନିଜ ଅନୁସାରେ ଚୁଜ୍ କରିବେ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି। ତ ଦେଖିପାରୁଥିବେ ବଢ଼ିଆ ଭାବରେ ଆପଣ ଏଡ଼ିଟ୍ କରିପାରିବେ ନିଜ ଫଟୋକୁ। ତ ଏଠି ମଧ୍ୟ ଏ ଫ୍ରେମ୍ ମଧ୍ୟ ଅଛି। ତ ଯେକୌଣସି ଫ୍ରେମ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ଫ୍ରେମ୍କୁ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଫଟୋକୁ ଆଡ଼ଜଷ୍ଟ ଭଲ ଭାବରେ କରିବେ ଆପଣଙ୍କ ଅନୁସାରେ। ଆଡ଼ଜଷ୍ଟ କରିସାରିଲା ପରେ ଏଇଠି ଆପଣ ସେଭ୍ ଅପସନ୍ ଅଛି, ତ ସେଭ୍ ଉପରେ କ୍ଲିକ୍ କରିବେ କିମ୍ବା ସେୟାର ଅଛି, ଆପଣ ସେୟାର ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେକୌଣସି ଜାଗାରେ ଚାହୁଁଛନ୍ତି ସେ ଜାଗାରେ ସେୟାର କରିପାରିବେ। ତ ଆପଣ କହୁଛି ଆପ୍ଲିକେସନ୍ ଡାଉନଲୋଡ଼ କେମିତି କରିବେ, କେତେ ଏମ୍ବିର ଆପ୍ଲିକେସନ୍ ଅଛି। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯିବେ କିମ୍ବା ଆପଣଙ୍କ ତଳେ ଡେସ୍କ୍ରିପସନ୍ ମିଳିଯାଇଛି। ଡେସ୍କ୍ରିପସନ୍ କ୍ଲିକ୍ କଲା ପରେ ଏଇଠି ଆପଣ ଅଗଷ୍ଟ 15 ଫଟୋ ଏଡ଼ିଟର ମାରିବେ। ତ ଆପଣ ସାମନେ ଏଇ ସେକେଣ୍ଡ ଅପସନ୍ଟି ଆସିବ, ଏଇଟାକୁ ଆପଣ ଡାଉନଲୋଡ଼ କରିନେବେ। ମାତ୍ର 10 ଏମ୍ବିର ଆପ୍ଲିକେସନ୍ଟି ଅଛି। ତ ନିହାତି ଡାଉନଲୋଡ଼ କରନ୍ତୁ, ଫଟୋ ଏଡ଼ିଟ୍ କରନ୍ତୁ, ସେୟାର କରନ୍ତୁ, ମଜା ଆସିବ ନିହାତି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମୁଁ ଦେଖାଉଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିରେ ପର୍ଯ୍ୟନ୍ତ ଧନ୍ୟବାଦ।